ଗଞ୍ଜାମ, ଗଜପତି ଆର୍ ରାୟଗଡ଼ା ନେ ବଏଡ ପରିସ୍ଥିତି, ହଜାର ହଜାର ଲୋକ ହଇରାଣ। ଗଞ୍ଜାମର ଆସ୍କାର ପୁରୁଷୋତ୍ତମପୁର ଉବୁଟୁବୁ, ରିଲିଫ ନାଇଁ ମିଲୁଥିବାର ଲୋକଙ୍କର ଅଭିଯୋଗ। ଋତୁଚାଷର ଧାନ ଘିନା ନେଇକରି ବରଗଡ଼ ନେ ଜିଲ୍ଲା ସ୍ତରୀୟ ବୈଠକ। ନଭେମ୍ବର ମାସେ ମାର୍କେଟ ୟାର୍ଡ ଖୋଲାଯିବାର କେ ନିଷ୍ପତ୍ତି। କେନ୍ ତାରିଖ ନେ ଖୋଲାଯିବାର ଆଇବାର ବୈଠକ ନେ ହେବା ନିଷ୍ପତ୍ତି। କେନେ ଚାଷୀଙ୍କୁ ଦାଉ ସାଧୁଛେ ରୋଗପୋକ ତ କେନେ ଚାଷୀଙ୍କର ଜମିକେ ନାଇଁ ମାଡ଼ବାର କେନାଲ ପାଇଁ, ଚାଷୀଙ୍କର ଏକର ଏକର ଚାଷ ନୁକସାନ। ନୂଆପଡ଼ା ଆର୍ ବିନକାନୁ ଦେଖମା ରିପୋର୍ଟ। আর ଦୁର୍ଗା ପୂଜା ଲାଗି ଗହଲ ଚହଲ ଗାଁ ନୁ ସହର, ସମ୍ବଲପୁର ହଉ କି କଳାହାଣ୍ଡି, ସବୁଆଡ଼େ ଉଷ୍ଣାକି ଝିକମିକିଆ ଲାଇଟ୍ ନେ ଝଲସି ଯାଉଛି। ଜୁହାର, ଫେଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ତିତଲି ପ୍ରଭାବ ନେ ଦକ୍ଷିଣ ଓଡ଼ିଶା ନେ ସାଂଘାତିକ ପରିସ୍ଥିତି। ତିନ୍ ଜିଲ୍ଲା ଗଞ୍ଜାମ, ଗଜପତି ଆର୍ ରାୟଗଡ଼ା ନେ ସ୍ଥିତି ଅତି ଖରାପ। ଖାସ କରି ଗଞ୍ଜାମ ଜିଲ୍ଲା ନେ ପରିସ୍ଥିତି ଅତି ଖରାପ ରହିଛି। ଆସ୍କା ପୁରୁଷୋତ୍ତମପୁର, ଛତ୍ରପୁର, ଚିକିଟି, ଧରାକୋଟ, ସୋରଡ଼ା, ଭଞ୍ଜନଗର, ହିଞ୍ଜିଲି ବାଗିର ଅଞ୍ଚଳ ନେ ଅଧିକାଂଶ ଗାଁକେ ଯିବାର ଆଇବାର ବନ୍ଦ ହେଇଯାଇଛେ। ପରିସ୍ଥିତିର ମୁକାବିଲା ଲାଗି ଜିଲ୍ଲାନୁ ଫାୟାର ସର୍ଭିସର 10ଟା ନୁ ଅଧିକା ଟିମ୍ ପଠାଯାଇଛେ। ତାର ଛଡ଼ା ଏନ୍ଡିଆର୍ଏଫ୍ ଆର୍ ଓଡ୍ରାଫର 6ଟା ଟିମ୍ ଉଦ୍ଧାର କାମନେ ନିୟୋଜିତ ଅଛନ୍। ଏସ୍ଆରସିଙ୍କର ସୂଚନା ଅନୁସାରେ ରାଜ୍ୟର ମୋଟ 16ଟା ବ୍ଲକନେ 200 ମିଲିମିଟରନୁ ଅଧିକା ବର୍ଷା ରେକର୍ଡ କରାଯାଇଛେ। ସେନ୍ତା 78ଟା ବ୍ଲକନେ 100 ମିଲିମିଟରନୁ ଅଧିକା ବର୍ଷା ହେଇଥିବାର ଜଣାପଡ଼ିଛେ। ପ୍ରଭାବିତ ଜିଲ୍ଲାମାନଙ୍କର ଭିତରେ ଏନ୍ଡିଆର୍ଏଫ୍ ର 14ଟା, ଓଡ୍ରାଫର 12ଟା ଟିମ୍ ମୁତୟନ ହେଇଛନ୍। ସେନ୍ତା ଅଗ୍ନିଶମ କର୍ମଚାରୀ ବି ଉଦ୍ଧାର କାମନେ ଲାଗିଛନ୍। ସବୁନୁ ଅଧିକା ପ୍ରଭାବିତ ହେଇଥିବାର ଗଞ୍ଜାମ ଜିଲ୍ଲାର ଆସିକାନୁ ଏନେଇକରି ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଅରିନ୍ଦମ ଦାସ।
କୁହାଯାଏ ଝଡ଼ ପୂର୍ବର ନୀରବତା, କିନ୍ତୁ ଏଠି ଝଡ଼ ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲି ଗଲା ପରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଛି। ସବୁଠାରୁ ବେଶୀ ପ୍ରଭାବିତ ଆସ୍କା ଅଞ୍ଚଳରେ, ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ, ଏନ୍ଡିଆର୍ଏଫ୍ ପକ୍ଷରୁ ଏବଂ ବିଶେଷ କରି ପୋଲିସ ବାହିନୀ ପକ୍ଷରୁ ଯେଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ଦୀର୍ଘ ସମୟ ଧରି ଘର ଭିତରେ, ନିଜ ଘର ଭିତରେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଥିଲେ ଲୋକମାନେ, ବାହାରକୁ ବାହାରି ପାରୁନଥିଲେ ପଦାକୁ ଖାଇବା ପିଇବା କଥା ପଚାରିକି। ତ ଏଭଳି ସ୍ଥିତିରେ ଆସନ୍ତୁ ସିଧାସଳଖ ଭାବରେ ଯେଉଁମାନେ ରେସ୍କ୍ୟୁ ହୋଇ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଭିତରେ ଥିଲେ, କ'ଣ ଅବସ୍ଥା ଥିଲା, ବର୍ତ୍ତମାନ ଆସିଲା ପରେ କେମିତି ଅନୁଭବ କରୁଛନ୍ତି?
କାଲି ରାତିରୁ ଆମେ ଥିଲୁ। ବନ୍ୟା ପ୍ରାୟ ରାତି 12ଟା ପରଠୁ ପ୍ରବଳ ପାଣି ଆସିଥିଲା। ପ୍ରାୟ 15-20 ଫୁଟ ଖଣ୍ଡେ ପାଣି ଅଛି ଆମେ ଯେଉଁ ଅଞ୍ଚଳରେ ଥିଲୁ, ଆସ୍କାର କଳିଙ୍ଗା ରୋଡ଼। ଆଉ ଏବେ ଯାଏଁ ତ କୌଣସି ସହାୟତା ନଥିଲା ସରକାରଙ୍କର, କୌଣସି ଲାଇଫ୍ ବୋଟ୍ ବି ଯାଇନଥିଲା। କିଛି କିଛି ଏବେ ଚାଲୁଛି, ଷ୍ଟାର୍ଟ ବି ହେଇଛି। ଆଉ
ଷ୍ଟାର୍ଟ ହେଇଛି, କିଛି ଷ୍ଟାର୍ଟ ହେଇଛି। ଆସନ୍ତୁ, କିଛି ମହିଳା ଅଛନ୍ତି ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି। ଆପଣ କେତେ ସମୟ ହେଲା ପାଣି ଭିତରେ ଥିଲେ, ବର୍ତ୍ତମାନ ଉଦ୍ଧାର ହେଲା ପରେ ଦେଖୁଛନ୍ତି କେମିତି?
କାଲି ରାତି 9ଟାରୁ।
ଖିଆପିଆ କିଛି ହେଇଛି ନା ନାହିଁ?
କିଛି ନାହିଁ।
କେତେ କଷ୍ଟ ଲାଗୁଛି ବର୍ତ୍ତମାନ?
ବେଶୀ କଷ୍ଟ ଲାଗୁଛି।
କିଛି ସରକାରୀ ସହାୟତା ଆପଣଙ୍କ ପାଖରେ ପହଞ୍ଚିଛି କି ପହଞ୍ଚିଛନ୍ତି?
କିଛି ନାହିଁ, କୌଣସି ସରକାରୀ ସହାୟତା ନାହିଁ, କିଛି ନାହିଁ। କେହି ବି ଯାଇନାହାନ୍ତି, କାହାକୁ ଡାକିଲେ ବି କେହି ଶୁଣୁନାହାନ୍ତି। କୌଣସି ଓଡ୍ରାଫ୍ ଟିମ୍ ବି ଏବେ ଲାଷ୍ଟକୁ କହି କହି ସକାଳୁ 9ଟାରୁ ଡାକି ଡାକି ଏବେ ସେମାନଙ୍କୁ କହିଲୁ, ରିକ୍ୱେଷ୍ଟ କରି ଆସିଲୁ। ବହୁତ କିଛି ଖିଆପିଆ କରିନୁ ଆଉ ସେ ପାଣିରେ ହିଁ ଫସିକି ରହିଥିଲୁ।
ପୁରାପୁରି କହିବାକୁ ଗଲେ ଯେଭଳି ଭାବରେ ଆପଣ ଶୁଣୁଛନ୍ତି, ଆପଣ ଦେଖୁଥିଲେ, ବର୍ତ୍ତମାନ ଆହୁରି ଟିମ୍ ବର୍ତ୍ତମାନ ଲାଗି ରହିଛି। ତେବେ ଗତକାଲି ରାତିରୁ ଅଧିକାଂଶ ଅଞ୍ଚଳ, ଆସ୍କାର ପ୍ରାୟ ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି ଏବଂ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ଏବଂ ବିଶେଷ କରି ପୋଲିସ ବାହିନୀ ସଜାଗ ରହି କାମ କରୁଛନ୍ତି। ନିଜେ ଡିଆଇଜି ସାର୍ ଅଛନ୍ତି, ଏସ୍ପି ସାର୍ ଅଛନ୍ତି, ତ ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯେଭଳି ଭାବରେ ଲୋକ ପୁରା ସବୁଠାରୁ ୱୋଷ୍ଟ ଆଫେକ୍ଟେଡ୍ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ୍ରା ଆସ୍କା ସହର। ତ ଏଠି ବର୍ତ୍ତମାନ ଲୋକଙ୍କୁ, ବିଶେଷ କରି ଯେଉଁ ଲୋକମାନେ ଅଛନ୍ତି ଗତକାଲି ରାତିରୁ ଖାଇନାହାନ୍ତି, ତାଙ୍କୁ ଏଠିକି ଆଣିବା ପାଇଁ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ଆମର ଏନଡିଆରଏଫ ର, ଓଡ୍ରାଫ ର, ଫାୟାର ର ପ୍ଲସ୍ ନେଭିର ଆସିଛନ୍ତି, ନିଜେ କ୍ୟାପ୍ଟେନ୍ ଅଛନ୍ତି और ସବୁ ବୋଟ୍ ଭିତରେ ଯାଇଛନ୍ତି और ସବୁ ପାଖରେ ଆମେ ଟଚ୍ କରିପାରିଛୁ। ଯାହାକୁ ପାଣି ଦେବା କଥା, ଫୁଡ଼ିଂ ଦେବା କଥା, ସେଟା ପ୍ରୋସେସ୍ ଚାଲୁଛି। और ଯେତେ ଜଣଙ୍କ ମାନେ ହସ୍ପିଟାଲରେ କିଛି ଲୋକ ଥିଲେ, ତାଙ୍କୁ ଅଲରେଡ଼ି ରେସ୍କ୍ୟୁ ଆମେ ବହୁତ ଜଣଙ୍କୁ କରିସାରିଛୁ। ୱାଟର ରିସିପ୍ଟ ବି ଆରମ୍ଭ ହେଲାଣି। ଆଗରେ ବହୁତ କମ୍ ୱାଟର ମାନେ କମ୍ ହେଇଛି। ଏବେ ଆମେ ଚେଷ୍ଟା କରୁଛୁ କି और ବି ବୋଟ୍ ଯେତେ ସ୍ପିଡ଼ରେ ଯାଉଛି, ମ୍ୟାକ୍ସିମମ୍ ଲୋକକୁ ଟଚ୍ କରିପାରେ। ଏମାନେ ଏବେ ଫୁଡ୍ ପାଣି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ପୈଦଲରେ ବି ଆମେ ପାର୍ଟି ତିଆରି କରିଦେଇଛୁ। ସେମାନେ ବି ମଧ୍ୟ ଯାଇକି ଦେବା ଆରମ୍ଭ କରିଛନ୍ତି ଫୁଡ଼ିଂ ବଗେରା। ତ ଧୀରେ ଧୀରେ ସିଚୁଏସନ୍ ଇମ୍ପ୍ରୁଭ୍ କରୁଛି।
ସାର୍, କେତେ ଲୋକ ବର୍ତ୍ତମାନ ଭିତରେ ଷ୍ଟ୍ରାଣ୍ଡେଡ୍ ହେଇ ଅଛନ୍ତି?
ଦେଖନ୍ତୁ, ଏମିତି ଆମେ କେତେ ଜଣ ଯେଉଁ ଘର ଭିତରେ ଅଛନ୍ତି, ସେମାନେ ୱାଟର ତାଙ୍କର ମେନ୍ ରିକ୍ୱାରମେଣ୍ଟ ରହୁଛି। ୱାଟର ଦେବା ପାଇଁ ଆମେ, କାହିଁକି ସେମାନଙ୍କ ସେଠି ଘରେ ଭିତରେ ରହିକି ବାହାରିବା ପାଇଁ ଏତେ ତାଙ୍କର ଆଗ୍ରହ ନୁହେଁ, କାହିଁକି ସେଫ୍ ସିଚୁଏସନ୍ରେ ଅଛନ୍ତି ଯେତେ ଜଣେ, ତାଙ୍କ ପାଇଁ ପାଣି ଆମେ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ତାପରେ ବି ଯେଉଁ ଲୋକାଲ୍ ଆସେସମେଣ୍ଟ ଅଛି, ଯେଉଁ ଅଫିସର ମାନେ ଭିତରେ ଯାଇଥିଲେ, ସେମାନେ କହିଛନ୍ତି 800 700 ଲୋକ ଅଛନ୍ତି ଘର ଭିତରେ, ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି।
ତ ନାଉ ସିଚୁଏସନ୍ ବହୁତ ଇମ୍ପ୍ରୁଭ୍ ହେଇଛି, ଆଟଲିଷ୍ଟ କାଜୁଆଲିଟିର ଟେନସନ୍ ଏତେ ନୁହେଁ, ବଟ୍ ଯେଉଁ ରିଲିଫ୍ ଆମେ ମାନେ ସ୍ପିଡ଼ି ପଠାଇବା ପାଇଁ ବ୍ୟବସ୍ଥା ଆମେ କରିଛୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ ବର୍ତ୍ତମାନ ଏସ୍ପି ସାର୍ ଅଛନ୍ତି, ତ ଯେଭଳି ଭାବରେ କୁହାଯାଉଛି ସାର୍ ବି ଅଛନ୍ତି, ତ ବର୍ତ୍ତମାନ ଯେଉଁ ଲୋକମାନେ ଗୋଟେ ଅଭିଯୋଗ କରୁଛନ୍ତି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ, ପ୍ରକୃତରେ ପହଞ୍ଚିଛି ନା ପହଞ୍ଚିନି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆଜି ସକାଳଠାରୁ ଏଣ୍ଟାୟାର ମେସିନାରୀ, ଗଭର୍ଣ୍ଣମେଣ୍ଟ ମେସିନାରୀ ପହଞ୍ଚି ସାରିଛି। ଏନ୍ଡିଆର୍ଏଫ୍ର 4ଟା ବୋଟ୍, ଆମର ଫାୟାର ସର୍ଭିସେସ୍ର ଆରାଉଣ୍ଡ 8ଟା ବୋଟ୍ ଆଲଙ୍ଗ ୱିଥ୍ ଭଲେଣ୍ଟିୟର୍ସ, ଆମର ବ୍ଲକ ଡେଭଲପମେଣ୍ଟ ଅଫିସର, ଆଇଆଇସି, ତହସିଲଦାର ସମସ୍ତେ ଭିତରେ ଅଛନ୍ତି। ଲୋକମାନଙ୍କ ପାଖରେ ଅଲରେଡ଼ି ପହଞ୍ଚିଛନ୍ତି। କ୍ରମେ କ୍ରମେ ନେଭିର ଯେଉଁ ଆମର ବନ୍ଧୁ ଆସିଛନ୍ତି, he himself is camping here, he has, ସେମାନେ ଦୁଇଥର ଯାଇକରି ଭିତରୁ ବୁଲିକିରି ଆସିଲେଣି। ଏତେ ଉଦ୍ବେଗଜନକ ପରିସ୍ଥିତି ତ ନୁହେଁ, ବଟ୍ ପିପୁଲ୍ ଆର୍ ଷ୍ଟ୍ରାଣ୍ଡେଡ୍। ଆମେ ତାଙ୍କୁ କେମିତି କ୍ଲିନ୍ ଡ୍ରିଙ୍କିଂ ୱାଟର, ସଫା ଡ୍ରିଙ୍କିଂ ୱାଟର ସପ୍ଲାଏ କରିବାଟା ବି ଆମର ଫାର୍ଷ୍ଟ ପ୍ରାୟୋରିଟି। ଆମେ ଡ୍ରିଙ୍କିଂ ୱାଟର ସପ୍ଲାଏ କରିଦେବୁ। ବହୁତ ପରିମାଣରେ ୱାଟର ରିସିଡ୍ ହେଇଗଲାଣି। ଆମେ ଭାବୁଛୁ ଯେ 2-3 ଘଣ୍ଟା ଭିତରେ ମାନେ ଗୋଟେ ସେନ୍ସ ଅଫ୍ ନର୍ମାଲସି ଏଠି ପ୍ରିଭେଲ୍ କରିବ।
निश्चित भाव में स्वाभाविक है। ଆମ ସହିତ ଅଛନ୍ତି ନେଭିର କ୍ୟାପ୍ଟେନ୍ ଆସିଛନ୍ତି, ଯେଉଁଭଳି ଭାବରେ କୁହାଯାଉଥିଲା जैसे सर बोला जा रहा था, ये जो ऑपरेशन अभी कर रहे हैं आप कैसे देख रहे हैं, कितना टाइम लगेगा और क्या क्या किए हैं आप अभी तक ऑपरेशन?
अभी तक जो हमारी रेस्क्यू टीम थी, it consisted of professional divers और हमारे पास सारे प्रोफेशनल इक्विपमेंट्स थे, तो हम लोग सिटी के अंदर गए थे, पूरा एक राउंड मार के। अप्रोक्सीमेटली 800 लोग फंसे हुए अंदर। ऐसा कोई there is no news of any casualty या फिर somebody needing any urgent rescue। लोगों के पास खाना है वहाँ पर। जब अंदर गए थे, most of the people, they require only water, पानी के लिए मांग रहे हैं। तो अभी हम लोग जा रहे हैं, लेडीज़ और चिल्ड्रन को बचा के, जो जहाँ पर स्ट्रैंडेड है उनको बचा कर लेकर आ रहे हैं बाहर पे और उसके साथ में खाना पानी हम लोग सप्लाई करते रहते हैं। तो मैक्सिमम अभी जब से हम लोग आए थे, उससे water level has gone down 3 to 4 feet नीचे चला गया है। तो अगर यही रेट से वाटर आउट जाता रहा तो कल एटलीस्ट 11-12 बजे तक conditions will come back to normal।
Sir, जैसे आप जा रहे हैं वहाँ पे रेस्क्यू कर रहे हैं, तो वहाँ पे जो स्ट्रैंडेड होके हैं वहाँ पे फंसे हुए हैं, उनको क्या, वो लोग क्या कह रहे हैं आपको?
Mostly people are asking for water only। कुछ लोग हैं जो they are self sufficient, खाना वाना है उनके पास में, पानी की रिक्वायरमेंट है।
ଇଏ ହେଉଛି ବାସ୍ତବ ଚିତ୍ର ବର୍ତ୍ତମାନ ଆସ୍କା ସହରର। ଆମେ ବର୍ତ୍ତମାନ ପ୍ରବେଶ କରିବାକୁ ଉଦ୍ୟମ କରୁଛୁ। ବର୍ତ୍ତମାନ ଅନେକ ଲୋକମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଛାତ ଉପରେ ବସି ରହିଛନ୍ତି ଏବଂ ଜଳ ଘେରରେ ଜୀବନ ବିତୁଛି, ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି ଆଉ ସେମାନଙ୍କର ସବୁଠାରୁ ବର୍ତ୍ତମାନ ଆବଶ୍ୟକତା ହେଉଛି ଜଳ। ଆସ୍କାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ମନୋଜ ମୁନି, ଅରିନ୍ଦମ ଦାସ, ଓଟିଭି।
ଆମେ ଅଲଗା ଖବର କି ଏ ବର୍ଷ ଋତୁ ଚାଷର ଧାନଘିନା ବାବଦେ ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ବରଗଡ଼ ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ ଠାନେ ଜିଲ୍ଲାପାଳ କେନ୍ତା ହିସାବେ ଧାନଘିନା ସୁରୁଖୁରୁ ହେବା ସେ ବାବଦେ ଆଲୋଚନା କରିଥିଲେ। ଚାଷୀମାନେ ନିଜର ଅମଲ ଧାନକେ ମାର୍କେଟ ୟାର୍ଡକେ ଆନିକରି ଚାଷୀ ପରିଚୟ ପତ୍ର ମାଧ୍ୟମରେ ବିକବାର ସାଙ୍ଗେ ଠିକ୍ ସମୟରେ ଅନଲାଇନ ମାଧ୍ୟମରେ ପଇସା ପାଇବେ। ଧାନର ଅଭାବୀ ସମସ୍ୟା ଯେନ୍ତା ନାଇଁ ହେବା ସେ ବାବଦେ ଆଲୋଚନା ହେଇଥିଲା। ଏହି ବୈଠକନେ ପଦମପୁର ବିଧାୟକ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆର୍ ଅଲଗା ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ନଭେମ୍ବର ମାସେ ମାର୍କେଟ ୟାର୍ଡ ଖୋଲାଯିବାର ଲାଗି ନିଷ୍ପତ୍ତି ହେଇଛେ। କେନ୍ ତାରିଖନେ ଖୋଲାଯିବା ସେ ଆର୍ ଏକର ପିଛା କେତେ ବସ୍ତା ଧାନ ଘିନାଯିବା ତାର ଉପରେ କେନ୍ସି ନିଷ୍ପତ୍ତି ନାହିଁ। ରାଇବାର 29 ତାରିଖ ବୈଠକ ନେ ଏଇଟା ନିଷ୍ପତ୍ତି ହେବା ବୋଲିକରି ଜିଲ୍ଲାପାଳ କହିଛନ୍।
ଦେଖୁନ୍, ଚାଷୀମାନଙ୍କର ତ ଦୁନିଆ ଭରର ସମସ୍ୟା ଅଛି, କିନ୍ତୁ ସେ ସମସ୍ୟା ମାନେ ସମାଧାନ କରବାର୍ ଲାଗି ଆନ୍ତରିକତାର ସହିତ ଚାଷୀ ସଂଗଠନ ମାନଙ୍କୁ ଧରିକରି ଯଦି ଇମାନେ ଚିନ୍ତା କରବେ ଯେ କେନ୍ କେନ୍ ଭୁଲ ଅଛି, କାଣା ଅଛି, ଇମାନେ ଧରି ପାରବେ। ଆର୍ ନାଇଁ ତ ଯେନ୍ କିସମର ଆଜି ମିଟିଂଟା ହେଲା, ଇମାନେ କିଛି ଚାଷୀ ରେଟ୍ ପାଇବା ଆର୍ ଚାଷୀ ଧାନ ବିକି ପାରବା, ଏଇଟା ମୁଇଁ ନା ଭାବବାର୍।
ମୁଁ ଆଶା କରିବି ରାଜ୍ୟ ସରକାର ଏଠି ଯେଉଁ 4 କେଜି 5 କେଜି କଟିଂ ହେଉଛି, ଅଣ୍ଡର ରେଟ୍ରେ ବିକ୍ରି ହେଉଛି, ଏହାକୁ ଦୃଢ଼ତାର ହିସାବରେ ସାମ୍ନା କରିବେ ଏବଂ ଚାଷୀକୁ ମିନିମମ୍ ସପୋର୍ଟ ପ୍ରାଇସ୍ 1750 ଟଙ୍କା ପାର କ୍ୱିଣ୍ଟାଲ ଚାଷୀର ପକେଟକୁ ପହଞ୍ଚିବାର ଉତ୍ତରଦାୟିତ୍ୱ ରାଜ୍ୟ ସରକାରଙ୍କ। ଏ କାମ ରାଜ୍ୟ ସରକାର କରିବେ, ନହେଲେ ଧାନ କିଣା ବିକା ସମୟରେ ଭୟଙ୍କର ଚାଷୀ ଆନ୍ଦୋଳନ ହେବାର ସମ୍ଭାବନା ଦେଖାଯାଉଛି।
ଦେଖନ୍ତୁ, ଯେହେତୁ ବରଗଡ଼ ହେଉଛି ମେଜର ପ୍ରୋକ୍ୟୁରିଂ ଡିଷ୍ଟ୍ରିକ୍ଟ, ଏଠି ବହୁତ ହ୍ୟୁଜ୍ କ୍ୱାଣ୍ଟିଟିରେ ଧାନ ଆସେ। ବହୁତ ସମୟରେ ଚାଷୀମାନଙ୍କୁ ଯେତିକି ଆମେ ଯେଉଁ ଧାର୍ଯ୍ୟ ସମୟ କରୁ, ସକାଳ 7ଟାରୁ 12ଟା ଭିତରେ ଧାନ ଆସିବ, ବହୁତ ସମୟ ଚାଷୀମାନେ 2ଟା, 3ଟା, 4ଟା, 5ଟା ସନ୍ଧ୍ୟାବେଳେ ଚାଷୀ ଆଣିଲେ ଆମେ ରଖିବା ବାଧ୍ୟ ହଉ। ସେମିତି ବିଭିନ୍ନ ପ୍ରକାର କିଛି ସମସ୍ୟା ଅଛି ଯାହା ସମାଧାନ କରିବା ନିଶ୍ଚିତ ରୂପେ କଷ୍ଟକର କଥା। କିନ୍ତୁ ଆପଣମାନେ ଭଲ ଜାଣିଛନ୍ତି ଯେ ସମସ୍ତ ଚାଷୀ ଏମ୍ଏସ୍ପିରେ ତାଙ୍କର ପଇସା ପାଉଛନ୍ତି, ତାଙ୍କ ଆକାଉଣ୍ଟକୁ 48 ଘଣ୍ଟା ମଧ୍ୟରେ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି।
ସମସ୍ୟା ଯେନ୍ତା ପିଛା ନାଇଁ ଛାଡ଼ବାର ଚାଷୀଙ୍କର, କେନେ ରୋଗପୋକ ଚାଷୀଙ୍କୁ ଦାଉ ସାଧୁଛେ ତ ଆର୍ କେନେ ଚାଷୀଙ୍କର ଜମିକେ ପାଏନ୍ ମାଡ଼ି ନାଇଁ ପାରବାର, କାଣା କରବେ ଯେ ଭାବି ନାଇଁ ପାରବାର ଚାଷୀ। ଦେଖମା ସୁବର୍ଣ୍ଣପୁର ବିନକା ନୂଆପଡ଼ା କୋମନାନୁ ଇ ରିପୋର୍ଟ।
ଚାଷୀଙ୍କୁ ଦାଉ ସାଧୁଛେ ରୋଗ ପୋକ, କାଣା ଉପାୟ କରବେ କିଛି ଜାନି ନାଇଁ ପାରବାର। ଇଟା ହଉଛେ ନୂଆପଡ଼ା ଜିଲ୍ଲାର ଚାଷ ଜମି ମାନଙ୍କର ଚିତ୍ର। ଚକଡ଼ା ଗନ୍ଧି ପୋକ ଲାଗବାର ଲାଗି ଧାନ ଖେଡ଼ ମାନେ ନୁକସାନ ହେଇଯାଉଛେ। ଧାନ ଗଛେ ଏସବୁ ଲାଗବାର ଲାଗି ପତର ପୁଡ଼ିକରି ଶୁଖି ଯାଉଛେ। ଆର୍ ଖାଲି ହେତକି ନାଇଁ ସେ ଇ ରୋଗ ପୋକ ଇହାଦେ ଅଲଗା ଜମି ମାନଙ୍କୁ ବି ଡେଗୁଛେ ବୋଲିକରି ଚାଷୀ ଅଭିଯୋଗ କରିଛନ୍। ଚାଷୀ ଯେତେ ପୋକ ମରା ଔଷଧ ଝିଟଲେ ବି କାମ ନାଇଁ ଦଉଥିବାର କହିଛନ୍। ସେଟା ଚାଷୀଙ୍କୁ ସବୁ ରକମର ସହଯୋଗ କରାଯାଉଥିବାର କହିଛନ୍ କୃଷି ଉପନିର୍ଦ୍ଦେଶକ।
ଛଗଡ଼ିଆ କିରା ଲାଗିଛେ, ନାଇଁ ଛାଡ଼ବାର୍। ଉଷୋ ଆନିକରି ମାରୁଛୁଁ ଫେର୍। କେତେ ଟଙ୍କାର ଉଷୋ ଆନଲୁ ନା ବି ସେ ଉଷୋ ବି କାମ ନାଇଁ ଦେବାର୍। ସବୁ ଲାଲ୍ ହେଇଯାଉଛେ, ସବୁ ଚକା ଚକା ରୋଗ ହେଇଯାଉଛେ। ପତର୍ ମାନେ ସବୁ ପୁଡ଼ିକରି ସବୁ ଲାଲ୍ ଲାଲ୍ ପୁରା କଲା ବି ହେଇଯାଉଛେ, ବୁନ୍ ମାନେ ବି ସଡ଼ି ଯାଉଛେ। ଉଷୋ କଷା ମାରଲେ ବି ତ ନାଇଁ ଆସବାର୍ ନା, ସବୁ ଲାଲ୍ ଲାଲ୍ ହେଇଯାଉଛେ ନା।
ସେ ଦମନ ବି ଆମେ ସବୁ ଭିଏଡବ୍ଲ୍ୟୁମାନଙ୍କୁ କହିଛୁ, ଚାଷୀମାନଙ୍କୁ ଜଣେଇବେ। ଏବଂ ସେଥିପାଇଁ ଆମେ ଶୁକ୍ରବାର ବୁଧବାର ଦିନ, ପ୍ରତି ସପ୍ତାହରେ ବୁଧବାର ଦିନ ଗୋଟେ କରିଛୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଭିଏଡବ୍ଲ୍ୟୁ ମାନେ ବସିବେ ପଞ୍ଚାୟତରେ ଏବଂ ପଞ୍ଚାୟତର ଚାଷୀମାନେ ଯେଉଁ ଆସିବେ ତାଙ୍କର ସୁବିଧା ଅସୁବିଧା ପାଇଁ ସେ ତାଙ୍କୁ ପରାମର୍ଶ ଦେବେ।
ସାଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ବି ଚିନ୍ତାନେ ପଡ଼ିଛନ୍ ଚାଷୀ। ଇନ ଚାଷୀଙ୍କର ଅଭିଯୋଗ ଯେ ଧାନ ଖେତକେ ମାଡ଼ି ନାଇଁ ପାରବାର କେନାଲ ପାଏନ୍। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ମହଦା ଅଞ୍ଚଳର ଚାଷ ଜମି ମାନଙ୍କର ଅବସ୍ଥା। ଚାଷୀ ଭିନ୍ନ ଭିନ୍ନ ବ୍ୟାଙ୍କନୁ ଲାଖ ଲାଖ ଟଙ୍କା ଲୋନ୍ ଆନିକରି ଚାଷ କରିଛନ୍। ହେଲେ ଠିକ୍ ବେଲକେ ଚାଷ ଜମିକେ ପାଏନ୍ ନାଇଁ ମାଡ଼ି ପାରୁଥିବାର ଲାଗି ପୁଆଲ ହେଇଗଲାନ ଧାନ ଗଛ। ଖାଲି ମହଦା ନାଇଁ ସେ ବାଞ୍ଜିପାଲି, କୁଇବାହାଲ, ଚୌକିମାଲ ବାଗିର ଅଞ୍ଚଳନେ ପାଖାପାଖି 80ନୁ 100 ହେକ୍ଟର ଚାଷ ଜମିନେ କେନାଲ ପାଏନ୍ ଅଭାବନୁ ଅବସ୍ଥା ଏନ୍ତା ହେଇଛେ।
ଧାନ ତ ଆମେ ଗରିବ ଲୋକ ସବୁ, ଆମର ତ ମରିଗଲା। ଇଥିର୍ ପ୍ରତି ଆମେ ତ ବହୁତ ବାଧା ବିଘ୍ନ ପାଇଲୁନ। ତାର୍ ପ୍ରତି ଆମେ କାଣା କର୍ମୁ? ଆମର ଛୁଆ ପରିବାର କୁଟୁମ୍ବ ସବୁ ଅନାଥ ହେଇଯିବେ ଯଦି କି ଭଲ୍ କରି ଆମର ଲାଗି 2 ଟଙ୍କା କି 4 ଟଙ୍କା ରୋଜଗାର ନାଇଁ ଦେବେ, ଏଥିର୍ ପ୍ରତି କି ଷ୍ଟେପ୍ ନାଇଁ ନେବେ ବୋଲେ ତ ଆମେ ବହୁତ ପରିସ୍ଥିତିରେ ପଡ଼ିଯିମୁ।
ଏରିଆ ବୁଲିକା ଦେଖୁଛେଁ ଆଉ ଏବେ ଆଜି ଆଇଛେଁ। ଇଏ ହେଇଗଲା ପରେ ଆଉ କରାମା ତାର୍ ଯେନ୍ତା ସୁବିଧା ହେଇପାରବା, କେନ୍ତା ସଫାସୁଫି କି ପାଏନ୍ କେନ୍ତା ପହଞ୍ଚି ପାରବା।
ବିନକାନୁ ଦିଲୀପ କୁମାର ସାହୁ ଆର୍ ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ରାଜ୍ୟପାଳଙ୍କର ଦିନକିଆ ଝାରସୁଗୁଡ଼ା ଗସ୍ତ ଗୁରୁବାର ଦିନ 12 ବଜେ ସର୍କିଟ ହାଉସ୍ ଠାନେ ପହଞ୍ଚିବାର ଠାରୁ ସେଠାନେ ଜିଲ୍ଲାପାଳଙ୍କର ସାଙ୍ଗେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ଉପସ୍ଥିତିନେ କେନ୍ଦ୍ର ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ବାବଦେ ଆଲୋଚନା କରିଥିଲେ। ସବୁ ଯୋଜନାର ସଫଳ ଯେନ୍ତା ସବୁ ଗାଁକେ ପହଞ୍ଚିବା ସେ ଦିଗାଡ଼େ ଧ୍ୟାନ ଦେବାର ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖାଲି ହେତ୍କି ନାଇଁ ସେ ସହର ଭିତରେ ଥିବାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକେ ବି ଯାଇଥିଲେ। ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ମିଶବାର ସାଙ୍ଗେ ବହୁତଟେ ପ୍ରଶ୍ନ ପଚାରିଥିଲେ ରାଜ୍ୟପାଳ। ଛାତ୍ରଛାତ୍ରୀମାନେ ବି ରାଜ୍ୟପାଳଙ୍କୁ ପ୍ରଶ୍ନ ପଚାରିଥିଲେ।
तो बचपन जो है, शिशु मंदिर के माध्यम से जितने भी देश में चल रहे हैं, वह व्यक्ति को ये बताते हैं कि तुम आसमान को छू सकते हो, तुम्हारी सीमाएं अनंत हैं। और ऐसे में बच्चों के साथ में आना ये सौभाग्य है।
ବହୁତ ଗୌରବର କଥା ଯେ ଆମେ ଆଜି ତାଙ୍କର ଆଶୀର୍ବାଦ ନେଇପାରିଲୁ। ସେ ବିଭିନ୍ନ ବିଷୟରେ ଆମକୁ ଶିକ୍ଷାଦାନ କଲେ, ଆମେ ମଧ୍ୟ କିଛି ତାଙ୍କୁ କୋଶ୍ଚିନ୍ ପଚାରିଲୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଶିକ୍ଷାର ମହତ୍ତ୍ୱ କ'ଣ, ଏହି ବିଷୟରେ ସେ ଆମକୁ ଉଦ୍ବୋଧନ ଦେଇଥିଲେ।
ଆମେ ସବୁବେଳେ ତାଙ୍କୁ ଟିଭିରେ ଦେଖିଥାଉ, ମାତ୍ର ଆଜି ଆମେ ନିଜ ଆଖିରେ ସବୁଠୁ ପାଖରେ ଦେଖିଥିଲୁ ଓ ଆମକୁ ସେଥିପାଇଁ ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଥିଲୁ, ସେ ଆମକୁ ଆଧ୍ୟାତ୍ମିକତା, ନୈତିକ ଓ ଶିକ୍ଷା ବିଷୟରେ ବହୁତ କିଛି କହିଲେ। ସେଥିପାଇଁ ଆମେ ବହୁତ ଖୁସି ଅନୁଭୂତ।
ନବଦିନାତ୍ମକ ଦୁର୍ଗା ପୂଜା ଚାଲିଥିବାର ବେଲକେ ଆଜି ମାଙ୍କୁ ଚନ୍ଦ୍ରଘଣ୍ଟା ହିସାବେ ଆବାହନ କରାଯାଇକରି ପୂଜା କରାଯାଉଛି। ବଲାଙ୍ଗୀର ସହର ରୁଗୁଡ଼ିପଡ଼ା, ପ୍ୟାଲେସ୍ ଲାଇନ୍, ଟିକରାପଡ଼ା, ଶାନ୍ତିପଡ଼ାରେ ନବଦିନାତ୍ମକ ଦୁର୍ଗା ପୂଜା ହେଉଛି। ମାଙ୍କୁ ଚନ୍ଦ୍ରଘଣ୍ଟା ବେଶେ ପୂଜାର୍ଚ୍ଚନା କଲେ ଡର ବାଧା ସବୁ ଦୂର ହେଇଥିସି। ଆଜି ସକାଳୁ ସକାଳୁ ଷୋଡ଼ଶ ଉପଚାର ପୂଜା ସାଙ୍ଗେ ଆଳତି ବନ୍ଦାପନା କରାଯାଇକରି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଫି ଦିନ ମାଙ୍କର ସନ୍ଧ୍ୟା ଆଳତି ଦର୍ଶନ କରବାର ଲାଗି ଭିଡ଼ ଜମାଉଛନ୍ ଭକ୍ତମାନେ। ସବୁନା ଦୁର୍ଗା ପୂଜା ଲାଗି ଚାଲିଛେ ଜୋରସୋର ପ୍ରସ୍ତୁତି। ତାର ସାଙ୍ଗେ ନବରାତ୍ର ପୂଜା ଲାଗି ସୁବର୍ଣ୍ଣପୁର ସହରନେ ବି ଚାଲିଛେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେନ୍ତା କଣ୍ଟାବାଞ୍ଜି, ପଦମପୁର ଆର୍ କୁଚିଣ୍ଡାନେ ବି ଚାଲିଛେ ଜୋରସୋର ପୂଜା ସଜବାଜ। ଆର୍ ସଭେ ଡାକିଛନ୍ ମାଙ୍କର ଆଇବାର୍କେ।
ଆସୁଛନ୍ ମା, ଚାଲିଛେ ସଜବାଜ। ଫି ବଛର ମେତାର ଇ ବଛର ବି ସୁବର୍ଣ୍ଣପୁର ଥନାପତି ପଡ଼ାନେ ଜାକଜକମନେ ଅନୁଷ୍ଠିତ ହେଉଛେ ନବରାତ୍ର ପୂଜା। 9 ଦିନ ଧରି ମା ଭିନ୍ନ ଭିନ୍ନ ଅବତାର ଥି ପୂଜା ପାଇବେ। ଫି ଦିନ ନବରାତ୍ର ପୂଜା ବେଲେ ବ୍ରାହ୍ମଣ ଦମ୍ପତି ପୂଜାନେ ବସବେ। ସୋନପୁର ସହରର 12ଟା ଜାଗାନେ ଅନୁଷ୍ଠିତ ହେବା ଦୁର୍ଗା ପୂଜା। ଇ ବଛର ପଲିଥିନ ମୁକ୍ତ କରି ପୂଜା କରବାର ସାଙ୍ଗେ ଅଧିକା ଆକର୍ଷଣ କରବାର ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବା।
ସେନ୍ତା କଣ୍ଟାବାଜିନେ ମାଙ୍କର ପୂଜା ଲାଗି ସବୁ ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛେ। ଏଥର ଚାରିଟା ଜାଗାନେ ବେଶ ଧୁମଧାମନେ ପାଲିଥିବା ପୂଜା। ଭିନ୍ନ ଭିନ୍ନ ମଣ୍ଡପନେ ପୂଜା ଲାଗି ମୂର୍ତ୍ତି ତିଆର କାମ ଶେଷ ଖେପେ ପହଞ୍ଚିଥିବାର ବେଲେ ଅନ୍ନପୂର୍ଣ୍ଣା ପୂଜା ଲୋକଙ୍କୁ ବେଶ ଆକର୍ଷିତ କରବା ବୋଲି କହିଛନ୍ ପୂଜା କମିଟି।
10 ବର୍ଷ ହେଇଗଲାଣି ଆମର ନବରାତ୍ର ପୂଜା ହେଉଛି ଏଠି, ଆଉ ପ୍ରସ୍ତୁତି ପର୍ବ ପୁରା ଚୂଡ଼ାନ୍ତରେ। ଆମର ମୁଖ୍ୟ ଆକର୍ଷଣ ନବରାତ୍ର ଦୁର୍ଗା ପୂଜା, ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଅଞ୍ଚଳର ତଥା ଆମ ସଂସ୍କୃତିର ତଥା ଆମ ପରମ୍ପରାର କିଛି କିଛି ନୂଆ ଦଳକୁ ଡାକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଯାଉଛୁ।
ये मूर्ति बनाने वाले कलकत्ता से आए हैं, गेट बनाने वाले भी कलकत्ता से आए हैं। कोई अभाव नहीं है। प्रसाद यहाँ 9 दिन 9 रंग 9 रूप के प्रसाद बंटता है, यही हमारा विश्वास है। और कांटाबांजी की जनता और बेलपड़ा, पटनागढ़, सिंधीकेला, बगुंडा, खड़ियार आदि छोटे छोटे गांव और बड़े बड़े शहरों से बलांगीर तक लेकर के माँ दुर्गा के दर्शन कांटाबांजी पुरानी बस्ती में देखने आते हैं।
ସିଆଡ଼େ ପଦମପୁରନେ ବି ମାଙ୍କର ମୂର୍ତ୍ତି କାମ ଆର୍ ପେଣ୍ଡାଲ ତିଆର କାମ ଜୋରସୋରନେ ଚାଲିଛେ। ରାଜା ରାଜୁଡ଼ା ଶାସନ କାଲୁ ଏଠାନେ ପୂଜା ହେଇ ଆସୁଥିବାନୁ ପାରମ୍ପରିକ ରୀତିନୀତିନେ ପୂଜା ହେଇଥାଇସି। ହେଥିଲାଗି ଫି ବଛର କାହିଁ କେତେ ଦୂରୁ ଇଠାନକେ ଭକତ ପୂଜା ଦେଖି ଆଏସନ୍। ଭିଡ଼କେ ଆଁଖ ଆଗାଡ଼େ ରଖିକିରି ଶ୍ରଦ୍ଧାଳୁଙ୍କର ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦେଇଛନ୍ ପୂଜା କମିଟି। ସେନ୍ତା ସମ୍ବଲପୁର କୁଚିଣ୍ଡାନେ ତିନିଟା ଜାଗାନେ ଏଥର ପୂଜା ହେବା। ଇ ବଛର ପୂଜାକେ ଆକର୍ଷଣ କରବା ଲାଗି ଲିଚୁ ଲାଇଟ୍ ସଜା, ପେଣ୍ଡାଲ କାମ ବେଶ ଜୋରସୋରନେ ଚାଲିଛେ। ଇତାର ସାଙ୍ଗେ ଶ୍ରଦ୍ଧାଳୁଙ୍କର ଭିଡ଼କେ ଆଖି ଆଗାଡ଼େ ରଖିକରି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ବି କରାହଉଛେ। ଲୋକଙ୍କୁ ଆକର୍ଷଣ କରବା ଲାଗି ନାଚ ଗୀତର କାର୍ଯ୍ୟକ୍ରମ ବି ରଖାହେଇଛେ।
ବର୍ତ୍ତମାନ ଯୁଗରେ ପଦ୍ମପୁରର ସେତେବେଳେ କୌଣସି ଜାଗାରେ ଦୁର୍ଗା ପୂଜା ନାଇଁ ହେଉଥିଲା। ପଦ୍ମପୁରରେ ଏକମାତ୍ର ଜାଗା ଯେନ୍କି ଦୁର୍ଗା ପୂଜା ହେଉଥିଲା। ତା ପାଖ ଆଖ 14-20 କିଲୋମିଟର ଦୂରରୁ ଲୋକମାନେ ସମସ୍ତେ ବହୁତ ସମୟ ଆସିଲେ, ବହୁତ ଜନସମାଗମ ହେଉଥିଲା। ବର୍ତ୍ତମାନ ଯୁଗ ଉନ୍ନତି କରିବା ସଙ୍ଗେ ସଙ୍ଗେ ଦୁର୍ଗା ପୂଜାରେ ବି ବହୁତ କିଛି ଉନ୍ନତି ହେଇଛେ।
ଏଇଟା 30 ବର୍ଷ ହେଇଗଲା ଆମର ଦୁର୍ଗା ପୂଜା। ଆମର ଏଇ ଦୁର୍ଗା ପୂଜାରେ ଆମର ଗେଟ୍ ତିଆରି ଚାଲିଛି ବର୍ତ୍ତମାନ। ତାପରେ ଆମର ଦୁର୍ଗା ପୂଜାରେ ଅନେକ ପ୍ରକାରର ଫଙ୍କସନ୍ ବି ହୁଏ। ସେସବୁ ଆୟୋଜନ କରିବା ପାଇଁ ସମସ୍ତେ ସଦସ୍ୟବୃନ୍ଦ ଲାଗି ପଡ଼ିଛନ୍ତି।
ଦୁର୍ଗା ପୂଜାକେ ନେଇକରି ଭିନ୍ନ ଭିନ୍ନ କମିଟି ଯେତେ ଉତ୍ସାହିତ, ସେତ୍କି ଉତ୍ସାହିତ ଅଛନ୍ ଶ୍ରଦ୍ଧାଳୁ। ସବେ ଟାକି ବସିଛନ୍ ମାଙ୍କର ଆଶୀର୍ବାଦକେ। ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା, କଣ୍ଟାବାଜିନୁ ସୁରଦାସ ବାଗ, ପଦମପୁରନୁ ସୋମେଶ ମହାନ୍ତି ଆର୍ କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।
ଦୁର୍ଗା ପୂଜା ଲାଗି ଗହଲ ଚହଲ ଗାଁନୁ ସହର, ସେଟା ସମ୍ବଲପୁର ହଉ କି କଳାହାଣ୍ଡି, ସବୁଆଡ଼େ ଉସ୍ନାକି। ସମ୍ବଲପୁରରେ ପୂଜା ଲାଗି ଗଜଗଜେଇ ଯାଉଥିବାର ବେଲକେ କଳାହାଣ୍ଡିନେ ବି ସଜବାଜ ସବୁ ସରିଗଲାନ।
ନିଲିଆ, ଲାଲ, ଶାଗୁଆ, କେତେ ରକମ ରକମର ଲାଇଟ୍। ଆର୍ ଇ ରକମ ରକମର ଲାଇଟ୍ ନେ ଝଲସି ଯାଉଛେ ସମ୍ବଲପୁର। ସୁନ୍ଦର ସୁନ୍ଦର ଗେଟ୍ ଏକା ଦେଖିଲେ ଯେ ହେଲେ ଘଡ଼େ ଛଣେ ଅଟକି ଯିବା। ଇଟା ହଉଛେ ସମ୍ବଲପୁର ଗୋବିନ୍ଦତଲା ଅଞ୍ଚଳର ଚିତ୍ର। ଗଲା 8 ତାରିଖ ବିଲ୍ୱବରଣ ଉତାରୁ ମଣ୍ଡପ ନେ ପୂଜା ପାଉଛନ୍ ମା ଜଗତ ଜନନୀ। ଖାସ କରି ବେଲ ବୁଲଲେ ଭିଡ଼ ଜମୁଛେ ଭକ୍ତଙ୍କର। ଆର୍ ସିଆଡ଼େ କାଲିବାଡ଼ି ଦୁର୍ଗା ପୂଜା 100 ବର୍ଷେ ପହଞ୍ଚୁଥିବାର ବେଲକେ ସେନ ବି ମୂଲ ହେଇଗଲାନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟାର ମଜା ନଉଛନ୍ ସହରବାସୀ।
ଯେହେତୁ ଗୋବିନ୍ଦତଳାରେ 50 ବର୍ଷ ପାଳନ କରାହେଉଛେ, ସେଥିର୍ଲାଗି ମହାଳୟା ଦିନୁ ଏଇ ପୂଜାକୁ ଆରମ୍ଭ କରାହେଇଛି। ସେଥିର୍ଲାଗି ଆଲୋକ ସଜ୍ଜାକୁ ବହୁତ ଜୋର ଦିଆଯାଇଛି ଏବଂ ତୋରଣ, ମାଆଙ୍କର ତୋରଣ ଯେଉଁ ଅଛି ଏବଂ ତାଙ୍କର ସାଜସଜ୍ଜାକୁ ଗୁରୁତ୍ୱ ଦିଆହେଇ ରୂପାରେ ମଧ୍ୟ ତାଙ୍କର ଇଏ ତୋରଣକୁ ତିଆରି କରାଯାଇଛି।
ପୂଜା ମାହୋଲ ବହୁତ ବଢ଼ିଆ ଅଛେ। 50 ବର୍ଷର ମାନେ ଆମର ଗୋବିନ୍ଦତଲାରେ ବହୁତ ବଢ଼ିଆ ଡେକୋରେସନ୍ ହେଇଛେ। ନବରାତ୍ରି ବି କାଲିନୁ ଷ୍ଟାର୍ଟ ହେଇଯାଇଛେ ଆଉ ଆମେ ଏଇଟା ବହୁତ ମଜା କରୁଛୁ।
ସେଟା ଭବାନୀପାଟଣାନେ ବି 11ଟା ଜାଗାନେ ଦୁର୍ଗା ପୂଜା ଲାଗି ମେଢ଼ ବନା ହଉଛେ। ଇନ ବି ସବୁ ପ୍ରସ୍ତୁତି ସରିଗଲାନ। ଆର୍ ଗୁଟିଆଡ଼େ ଭବାନୀପାଟଣାନେ ଛତର ଯାତ୍ରା ବି ଥିବାର ଲାଗି ସମକର ମନେ ବନେ ଉସ୍ନାକି। ଖାସ କରି ନକଟିଗୁଡ଼ା ଦୁର୍ଗା ପୂଜା କମିଟି ଆଡ଼ୁ ବନେ ବଡ଼ ଆକାରେ ପୂଜା ହେସି। ମେଢ଼କେ ଯେତ୍କି ଧ୍ୟାନ ଦିଆଯାଉଛେ, ତାର ନୁ ଆହୁରି ସୁନ୍ଦର କରାଯାଉଛେ ଗେଟ୍କେ।
କିପରି ସୁରୁଖୁରୁରେ ହେବା ସେଥିପାଇଁ ସମସ୍ତ ପ୍ରଶାସନକୁ ଆମେ ଧରିକି ଆମ ସମସ୍ତ ସଭ୍ୟମାନେ ଲାଗି ପଡ଼ିଛୁ, ଯେନ୍ଟାକି ଭଗବାନଙ୍କ ମା ଦୁର୍ଗାଙ୍କର ପୂଜା, ନବରାତ୍ର ପୂଜା ନକଟିଗୁଡ଼ା ଦୁର୍ଗା ପୂଜା କମିଟି ତରଫରୁ ସୁରୁଖୁରୁରେ ହେବା, ତାର ଲାଗି ଆମେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛୁ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କର ସାଙ୍ଗେ ଭବାନୀପାଟଣାନୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ସିଏନସି କଲେଜ ନେ ୟୁଥ୍ ପାର୍ଲିଆମେଣ୍ଟ ନାନେ ଗୁଟେ କାର୍ଯ୍ୟକ୍ରମ ହେଇଛେ। ଛାତ୍ରଛାତ୍ରୀଙ୍କର ଭିତରେ ନେତୃତ୍ୱ ନେବାର ଦକ୍ଷତା ବଢ଼ାବାର ସାଙ୍ଗେ ଦେଶର ସମ୍ବିଧାନ ଆର୍ ସଂସଦ ବାବଦେ ଜାନବାର ଲାଗି ଆୟୋଜିତ ହେଇଥିଲା ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଜଣେ ସ୍ପିକରଙ୍କର ଭୂମିକା ନେଇଥିବାର ବେଲକି ଛାତ୍ରଛାତ୍ରୀ ଆର୍ ଅତିଥି ଶାସକ ଆର୍ ବିରୋଧୀ ଦଳ ହିସାବେ ଦୁଇ ଭାଗ ନେ ଭାଗ ହେଇଥିଲେ। ଶାସକ ଦଳ ଇହାଦେର କେନ୍ଦ୍ର ସରକାରଙ୍କର ଭିନ୍ନ ଭିନ୍ନ ବିକାଶମୂଳକ କାମ ଉପରେ ନିଜର ନିଜର ମତ ରଖିଥିଲେ। ହେନ୍ତା ବିରୋଧୀ ଦଳ ହିସାବେ କେନ୍ଦ୍ର ସରକାରଙ୍କର ବିଫଳତା କି ସରକାରଙ୍କର ସାମ୍ନାରେ ରଖିଥିଲେ ଛାତ୍ରଛାତ୍ରୀ। ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ଥି ସାମିଲ ହେଇଥିଲେ। ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
2018-19 ନେ ଋତୁ ଚାଷର ଧାନ ଘିନା ନେଇକରି ଗୋଟେ ତାଲିମ କାର୍ଯ୍ୟକ୍ରମ ସମ୍ବଲପୁର ଠାନେ ହେଇଛେ। ଧାନ ଘିନା ବେଲକେ ଧାନ ଘିନା ପ୍ରକ୍ରିୟା, ଧାନର ମାନ ଠିକ୍ କରବାର, ଚାଷୀଙ୍କୁ ସେମାନଙ୍କର ପେମେଣ୍ଟ ଠିକ୍ ବେଲକେ ଦେବାର ଉପରେ ଟ୍ରେନିଂ ଦିଆ ହେଇଥିଲା। ଉତ୍ତରାଞ୍ଚଳ ଡିଭିଜନ ଅଧୀନରେ 12 ଜିଲ୍ଲାର ବିଭାଗର କର୍ମଚାରୀ ଆର୍ ଅଧିକାରୀମାନେ ଯୋଗ ଦେଇକରି ଟ୍ରେନିଂ ନେଇଛନ୍। ସିଲଭର ଗାର୍ଲ ଦୂତୀଙ୍କୁ ବରଗଡ଼ନେ ସମ୍ବର୍ଦ୍ଧନା। ସ୍ଥାନୀୟ ଟାଉନ ହଲ୍ ଠାନେ ବରଗଡ଼ ନାଗରିକ କମିଟି ତରଫରୁ ଆୟୋଜିତ ସମ୍ବର୍ଦ୍ଧନା ସଭାନେ ଜିଲ୍ଲାର ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ଦୂତୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବଲପୁର ସଦର ମେଡିକାଲ କନଫରେନ୍ସ ହଲ୍ନେ ଓଡ଼ିଶାର ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ଗୋଟେ ଜରୁରୀ ବୈଠକ ହେଇଯାଇଛି। ସେମାନଙ୍କର ଭିନ୍ନ ଭିନ୍ନ ଦାବି ନେଇକରି ଆଲୋଚନା ହେଇଥିଲା। ସମାନ କାମକେ ସମାନ ଦରମା, ଗ୍ରେଡ୍ ପେ ବଢ଼ାବାର ବାଗିର ଦାବିମାନଙ୍କୁ ନେଇକରି ଆଲୋଚନା ହେଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଆର୍ ଏନ୍ଏସି ପ୍ରଶାସନ ତରଫରୁ ଖାଉଟି କାର୍ଡ ଆର୍ ଭତ୍ତା ବଣ୍ଟା ହେଇଛେ। 905 ଜଣଙ୍କୁ ରାସନ କାର୍ଡ ବଣ୍ଟା ଯାଇଥିବାର ବେଲକେ ମଧୁବାବୁ ପେନ୍ସନ ଯୋଜନାନେ 790 ଜଣଙ୍କୁ ଭତ୍ତା ବଣ୍ଟା ଯାଇଥିଲା। ବିନକା ଏନ୍ଏସିର 12ଟା ୱାର୍ଡ ସାଙ୍ଗେ ବ୍ଲକ ଅଞ୍ଚଳର 13ଟା ପଞ୍ଚାୟତର ହିତାଧିକାରୀମାନେ ସାମିଲ ହେଇଥିଲେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ଆର୍ ଜୟପାଟଣାନେ ବି ହିତାଧିକାରୀଙ୍କୁ କାର୍ଡ ବଣ୍ଟା ଯାଇଛି। ଜୟପାଟଣାନେ ଉମାଶଙ୍କର ହାଇସ୍କୁଲନେ କାର୍ଯ୍ୟକ୍ରମ ହେଇଥିଲା ବେଲକେ ଧରମଗଡ଼ନେ ବି ପାଖାପାଖି 1500 ହିତାଧିକାରୀଙ୍କୁ ପଡ଼ି କାର୍ଡ ବଣ୍ଟା ଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସି କଲ୍ୟାଣ ମଣ୍ଡପ ଠାନେ ଜିଲ୍ଲାସ୍ତରୀୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାନେ ରାସନ କାର୍ଡ ବଣ୍ଟାଯାଇଛି। ଜିଲ୍ଲାର କୋମନା ଆର୍ ନୂଆପଡ଼ା ବ୍ଲକନେ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟାଯାଇଥିଲା। ବୌଦ୍ଧ ଜିଲ୍ଲା ପଞ୍ଚାୟତ କଲେଜ ପରିସରରେ ଚାଲିଥିବାର ସେଲ୍ଫ ଡିଫେନ୍ସ ଟ୍ରେନିଂ ସରିଛେ। କଲେଜର 160 ଜଣ ଛାତ୍ରୀ କାର୍ଯ୍ୟକ୍ରମରେ ଭାଗ ନେଇକରି ସେଲ୍ଫ ଡିଫେନ୍ସ ଉପରେ କୌଶଳ ଶିଖିଥିଲେ। ଏ ଅବସରରେ ମୁଖ୍ୟ ଅତିଥି ହିସାବେ ଏଡିଏମ୍ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆର୍ ଜିଲ୍ଲା ପ୍ରଶାସନ ତରଫରୁ ଛୁଆମାନଙ୍କର ଅଧିକାର ଉପରେ ଗୋଟେ ଦିନକିଆ କର୍ମଶାଳା ହେଇଯାଇଛି। ଏ ଅବସରରେ ଛୁଆମାନଙ୍କର ଉପରେ ଥିବାର ସାମ୍ବିଧାନିକ ବିଧିବିଧାନ, ଛୁଆମାନଙ୍କର ଅଧିକାର, ପୁଲିସର ଭୂମିକା ଏନ୍ତା ଭିନ୍ନ ଭିନ୍ନ ବାବଦେ ଆଲୋଚନା ହେଇଥିଲା। ସୁବର୍ଣ୍ଣପୁରର ପଞ୍ଚରଥ ମନ୍ଦିର ପରିସରରେ ଗୋଟେ ଗୀତ କାର୍ଯ୍ୟକ୍ରମ ହେଇଛେ। ଏ ଅବସରରେ ସୁବର୍ଣ୍ଣପୁରର ଗୀତିକାର ଆର୍ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବାର ବେଲକେ ଶତାଧିକ ଲୋକ ଏ ଅବସରରେ ମନ ଭରିକରି ଗୀତମାନେ ଶୁଣିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣାକଟକ ସତ୍ସଙ୍ଗ କେନ୍ଦ୍ର ପରିସରରେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ସାପ୍ତାହିକ ସତ୍ସଙ୍ଗ କାର୍ଯ୍ୟକ୍ରମ ହେଇଯାଇଛି। ଏ ଅବସରରେ ଭଜନ କାର୍ଯ୍ୟକ୍ରମ ବି ହେଇଥିଲା।
ଫିଦିନ କିନା ଶର୍ମା, ଜୁହାର।